ନମସ୍କାର, ଓଡ଼ିଆ ଟେକ୍ର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଜାଣିବା ଯେଉଁ କାଳିଆ ଯୋଜନାର ଆଉ ଗୋଟେ କିସ୍ତି ଆସିବାକୁ ଯାଉଛି, ଯେଉଁଟାକି ପୂର୍ବରୁ ଯେଉଁ କିସ୍ତିଟା ମିଳିଥିଲା ଭୂମିହୀନମାନଙ୍କୁ ମିଳିଥିଲା ଏବଂ ଏବେ ଯେଉଁ କିସ୍ତିଟା ଆସିବାକୁ ଯାଉଛି ସେ ବିଷୟରେ ଜାଣିବା, କେତେ ତାରିଖରେ ସେ କିସ୍ତିଟି ଆସିବ। ସାଧାରଣତଃ ଆପଣ ଜାଣିଥିବେ ଯେ କାଳିଆ ଯୋଜନାରେ ଦୁଇଟି କିସ୍ତି ଆସିଥାଏ ବର୍ଷକୁ, ଗୋଟେ ଆଇଥାଏ ନୂଆଖାଇରେ ଆଉ ଗୋଟେ ଆଇଥାଏ ଅକ୍ଷୟ ତୃତୀୟାରେ। ଏବଂ ପୂର୍ବରୁ ଯେଉଁ କିସ୍ତିଟା ଆସିଥିଲା ସେଇଟା ଭୂମିହୀନମାନଙ୍କୁ ମଧ୍ୟ ମିଳିଥିଲା। ତ ଏଥର ମଧ୍ୟ ଭୂମିହୀନମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିବାକୁ ଯାଉଛି। ତ ଆପଣମାନଙ୍କୁ ଜଣାଥିବ ଯେ ମାର୍ଚ୍ଚ 15ରେ ଅକ୍ଷୟ ତୃତୀୟା ଅଛି। ତ ମାର୍ଚ୍ଚ 15 ତାରିଖ ଭିତରେ କାଳିଆ ଯୋଜନା ଯେଉଁ ନୂଆ କିସ୍ତିଟି ରହିଛି ସେଇଟା ଆସିପାରେ, କିନ୍ତୁ ଆପଣ ଆସିବ ଏବଂ କିନ୍ତୁ ଆପଣ ଯଦି ଆଧାର କାର୍ଡ଼ଟିକୁ ଲିଙ୍କ କରିନାହାନ୍ତି ବା eKYC କରିନାହାନ୍ତି, କରିନିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ପଇସା ମଧ୍ୟ ମିଳିପାରିବ। ଏବଂ ଏଠୁ ଆମେ ଚାହିଁଲେ ବେନିଫିସିଆରୀ ଲିଷ୍ଟ ମଧ୍ୟ ଦେଖିପାରିବେ। ତ ଭିଡ଼ିଓର ଏଇଆର ମତଲବ ରହୁଛି ଯେ କାଳିଆ ଯୋଜନା ଯେଉଁ ପୂର୍ବ କିସ୍ତିଟି ମିଳିଥିଲା ସେଇଟା ସମସ୍ତଙ୍କୁ ମିଳିଥିଲା, ଭୂମିହୀନମାନଙ୍କୁ ମିଳିଥିଲା ଏବଂ ଭୂମି ଯାହା ଥିଲା ମଧ୍ୟ ସେମାନଙ୍କୁ ମିଳିଥିଲା। ତ ଏଇ କିସ୍ତିଟି ମଧ୍ୟ ଭୂମିହୀନମାନଙ୍କୁ ମିଳିପାରେ ଏବଂ ମାର୍ଚ୍ଚ 15 ତାରିଖ ଭିତରେ ଏହା ମିଳିପାରିବ। ତ ଆପଣ ଚାହିଁଲେ ଏଇଠୁ ନିଜର ଗାଁର ଯାହା ନାଁରେ କାଳିଆ ଯୋଜନା ଅଛି ସେଇଟା ମଧ୍ୟ ଦେଖିପାରିବେ। ତ ଏଇଟା ଥିଲା ଇନଫର୍ମେସନ୍। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ମାର୍ଚ୍ଚ 15 ଭିତରେ ମୁଁ ଆପଣମାନଙ୍କୁ କହୁଛି କାଳିଆ ଯୋଜନା ଯେଉଁ କିସ୍ତିଟି ଅଛି ସେଇଟା ମିଳିଯିବ।